ରଘୁନାଥପୁର ବ୍ଲକ ଅଧୀନରେ ଥିବା ଆଡ଼େଇଗୋଳ ଉଚ୍ଚ ବିଦ୍ୟାଳୟର ନୂତନ ଗୃହ ନିର୍ମାଣକୁ ନେଇ ବିବାଦ ଉଗ୍ର ରୂପ ନେଇଛି। ସର୍ବଶିକ୍ଷା ଅଭିଯାନ ଯୋଜନାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସେ ସମୟର ପରିଚାଳନା କମିଟି ସଭାପତି କ୍ଷୀରୋଦ ଚନ୍ଦ୍ର ନାୟକଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କ୍ଷୀରୋଦ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରି 70% ପୂର୍ଣ୍ଣାଙ୍ଗ କରିଥିଲେ। ସେପ୍ଟେମ୍ବର ମାସରେ ଆଡ଼େଇଗୋଳ ଉଚ୍ଚ ବିଦ୍ୟାଳୟର ନୂତନ ପରିଚାଳନା କମିଟି ପୁନର୍ଗଠନ କରାଯାଇଥିଲା। ନୂତନ ସଭାପତି ଅଜିତ ସାହୁ ମନୋନୀତ ହୋଇଥିଲେ। ତାପରେ ନୂତନ ପରିଚାଳନା କମିଟି ସଭାପତି ଅଜିତ ସାହୁ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ବିଭାଗୀୟ ଅଧିକାରୀ ସୁପାରିଶ କରିବାରୁ ଦ୍ୱନ୍ଦ୍ୱ ଉପୁଜିଥିଲା।
ପ୍ରଶାନ୍ତ କୁମାର ବାରିକ ମୋ ନାଁ, ଆଉ ଘର ଅଢ଼େଇକୂଳ। 80% କାମ କ୍ଷୀରୋଦ ଭାଇ କରିଛନ୍ତି, ଆଉ ଜଣେ ଆସିକି ସିଏ କହୁଛନ୍ତି କରିବେ ବୋଲି। ଆଉ ଏମିତିଆ କାମ କେଉଁଠି ମୁଁ ତ ଜାଣିନି ହେବାର। ଯିଏ କରିଛନ୍ତି ସିଏ କରିବା କଥା। ହଁ, ୱାର୍କର ଆଙ୍କ ନାଁରେ, କ୍ଷୀରୋଦ ଭାଇ ନାଁରେ।
ନାୟକ, ହଁ, କ୍ଷୀରୋଦ ନାୟକ ମୋ ନାଁ। ସ୍କୁଲର ମାନେ ମୁଁ ପ୍ରେସିଡେଣ୍ଟ ଥିବା ଅବସ୍ଥାରେ କାମ ଆସିଥିଲା 6,78,000। ସେ କାମଟି ମାସେ ହେଇଛି। ମାସେ ହେବାର ଛାତ ପଡ଼ିଛି, ମାସେ କାମ ହେଇଛି। ଛାତ ପଡ଼ିବାର 4 ଦିନ ପରେ ନୂଆ କମିଟି ଗଢ଼ା ହେଲା। ନୂଆ କମିଟି ଗଢ଼ା ହେଲା ପରେ ସିଏ ନୂଆ ଜଣେ ପ୍ରେସିଡେଣ୍ଟ ଯିଏ ହେଲା ପରେ ସିଏ ମୋ କାମ ବ୍ରେକ୍ କଲେ। ପ୍ରଥମ କହିଲେ ଯେ ମୁଁ କରିବି ନାହିଁ, ତୁମେ ତୁମର କର, ମୋର କିଛି ତାର ଅଭିଯୋଗ ନାହିଁ, ତୁମେ ତୁମର କର। ତାପରେ ଦ୍ୱିତୀୟ ଥରକୁ 2 ଦିନ ପରେ ମୋତେ ବନ୍ଦ କଲେ। କହିଲେ ନାହିଁ ଯେ ସେ କାମ ମୁଁ କରିବି, ତୁମେ ଗୋଟେ ଦିନ ରଖ। ତେଣୁ ମୋର 20 ବସ୍ତା ସିମେଣ୍ଟ ହେଉଛି ଷ୍ଟକ୍ ଅଛି, ଆଉ ଟାଇଲ୍ ହେଉଛି 75,000 ଟଙ୍କା ଟାଇଲ୍ ଅଛି, ବାଲି ଅଛି, ଆଉ ସବୁ ମେଟେରିଆଲ୍ ଜିନିଷ ଏମିତି ଗ୍ରିଲ୍ ଦିଆହେଇଛି, 40-35 ହଜାର ଟଙ୍କା ଦିଆହେଇଛି। ସେ ଗ୍ରିଲ୍ ତିଆରି ଥୁଆ ହେଇଛି। ଏମିତିକିରି ମୋର 1,20,000 ଟଙ୍କା ଜିନିଷ ଥୁଆ ହେଇଛି, ଆଉ ଷ୍ଟକ୍ ଜିନିଷ। ଆଉ ମୋ କଥା କାମଟା ଯେଉଁ ଜେଇ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଯେ କାମଟା ହେଉଛି ନାହିଁ, ତୁମେ ଯଦି ଏମ୍ଏଲ୍ଏ କତିରୁ ଲେଖା ନେଇଆସିବ ତାହେଲେ ଡିଓଙ୍କୁ ଦେଇଦେଲେ ଡିଓ ହେଉଛି କହିଦେବେ ମୋତେ, ତେଣୁ କାମ କରିପାରିବ। ସିଏ ମୋତେ କହିଲେ ମୁଁ ଫାଇଲ୍ ପୁଟଅପ୍ କରିବି, ତେଣୁ କାମ ତୁମେ କରିପାରିବ। ଆଉ ତାପରେ ଏବେ ପୁଣି 8, 10, 15 ଦିନ ପରେ ଜେଇ କହୁଛନ୍ତି ଯେ ଆମର ଗାଇଡ଼ଲାଇନ୍ ଅଛି ଯେ ସିଏ ବି କାମ କରିପାରିବ, ଆଉ ତୁମ ପଇସା ଷ୍ଟକ୍ ଜିନିଷ ଯିଏ ଅଛି ପଇସା ପତ୍ର ସିଏ ଦେଇଦେବେ। ସେଇ କଥା ମୁଁ କହିଲି। କାମ ଛାତ ତ ପଡ଼ିଯାଇଛି, ଘର ଛାତ ପଡ଼ିଯାଇଛି, କେମିତି ଆଉ ଚାରଣା କାମଟା କେମିତି 20% କାମଟାକୁ ସିଏ କେମିତି କରିବେ? ନା ନାଇଁ, ସେ କରିବେ, ତୁମେ ଷ୍ଟକ୍, ସେ ଯେହେତୁ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ସେ ଆମ ଗାଇଡ଼ଲାଇନ୍ ଅଛି, ସେ କରିପାରିବେ।
ହରି ସ୍ୱାଇଁ, ଘର ଜଗନ୍ନାଥପୁର। ଅଢ଼େଇକୂଳ ସମସ୍ୟା ହେଉଛି, ସେ କ୍ଷୀରୋଦ ନାୟକ କାମ କରୁଥିଲେ, ସେ 75% କାମ କରୁଛନ୍ତି। ତା ବାଦେ ନୂଆ ପ୍ରେସିଡେଣ୍ଟ ହେଲା, ସିଏ ତାର ଜବରଦସ୍ତ କହୁଛି ମୋତେ ଛାଡ଼େ କାମ ମୁଁ କରିବି। ଇଏ ତାର ପଇସା ପତ୍ର ପାଇନାହାନ୍ତି ନା କିଛି କରିନାହାନ୍ତି। ଏମିତିଆ ଝାମେଲା ଚାଲିଛି। ଆଉ ଏ ଉପରେ ଡିଓକୁ ଜଣା ହେଇଥିଲା, ଜେଇକି ଜଣା ହେଇଛି। ତାପରେ ଜେଇ କହୁଛି ଯେ ମୋତେ ଏମ୍ଏଲ୍ଏ ଚିଠା ଦେଲେ ମୁଁ କରିବି। ଏମିତି ଚାଲିଛି। ଆଉ
ଅଢ଼େଇକୂଳ ସ୍କୁଲ ସମସ୍ୟା, କ୍ଷୀରୋଦ ନାୟକ ଗୋଟେ କାମ କରୁଥିଲେ। କ୍ଷୀରୋଦ କାମ କରୁଥିଲେ, ସେ ହାରରେ 70-75% କାମ କମ୍ପ୍ଲିଟ୍ କରିଛନ୍ତି, ଆଉ 25% ବାକି ଅଛି। ସମସ୍ୟାଟା ହେଇଛି, ଯିଏ ଇଏ ତ ଚେୟାରମ୍ୟାନ୍ ପଦରୁ ହଟିଗଲେ, ଆଉ ଜଣେ ଚେୟାରମ୍ୟାନ୍ ଅଛି, ସେ କହୁଛି ମାନେ କାମ କରିବା ପାଇଁ। ଆପଣ ଜାଣନ୍ତି, ଯିଏ ପୁରୁଣା ପିଲା କାମ କରିବାଟା ଦରକାର। 75% କାମ କରୁଛି, ଗୋଟେ ନିୟମ ଦୃଷ୍ଟିରୁ।
ପୂର୍ବରୁ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ କରିଥିବା କ୍ଷୀରୋଦଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇ ନାହିଁ କି ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ। ଅଧିକାଂଶ ଗୃହ ନିର୍ମାଣ ସାମଗ୍ରୀ ବାଲି, ଗୋଡ଼ି, ଗ୍ରିଲ୍, ଟାଇଲ୍, ସିମେଣ୍ଟ ଆଦି ବିଦ୍ୟାଳୟ ଘରେ ଗଚ୍ଛିତ ଅଛି। ତେବେ ବିଭାଗୀୟ ଅଧିକାରୀ କେଉଁ ନୀତି ନିୟମ ବଳରେ ବେନିୟମ ଭାବରେ ନୂତନ ପରିଚାଳନା କମିଟି ସଭାପତି ଅଜିତଙ୍କୁ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କରିଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।